ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆରିସା ପିଠାର ରେସିପି ଦେଖେଇବି, ଚିନି ଆରିସା। ଯେହେତୁ ଆଗକୁ ଦୋଳ ଆସୁଛି, ଆଉ ଦୋଳରେ ତ ରାଧା ମାଧବ ସମସ୍ତଙ୍କ ଘରେ ଘରେ ଭୋଗ ଖାଆନ୍ତି। ସେଥିପାଇଁ ଆମ ଓଡ଼ିଆ ଘରେ ଗୋଟିଏ ବଡ଼ ପର୍ବ ଦୋଳ ପର୍ବ, ଆଉ ସାରା ଓଡ଼ିଶାର ବଡ଼ ପର୍ବ। ଆଉ ସେଇ ମେଲଣରେ ଯେତେବେଳେ ରାଧା ମାଧବ ଆସିକିରି ଘରେ ଘରେ ଭୋଗ ଖାଆନ୍ତି, ସାଧାରଣତଃ ଗାଉଁଲି ଲୋକ ଆଉ ତ ଏତେ ମିଠା କିଣିବା ପାଇଁ ତାଙ୍କ ପାଖରେ ପଇସା ନଥାଏ। ତେଣୁ ସେ ଆରିସା ପିଠା କରିକିରି ଠାକୁରଙ୍କୁ ଭୋଗ ଖୁଆନ୍ତି। ତେଣୁ ସେଇ ଆରିସା ପିଠା ବନେଇବା ପାଇଁ ମୁଁ ଆଜି ନେଇଛି 700 ଗ୍ରାମର ଚାଉଳ ଆଉ ଇଏ ହେଉଛି 350 ଗ୍ରାମ ଚିନି। ଯେତିକି ଚାଉଳ ଆପଣ ନେବେ, ତାର ଅଧା ନେବେ ଚିନି, ନେଲେ ଠିକ୍ ପରଫେକ୍ଟ ହେବ। ଆଉ ଯଦି କମ୍ ବେଶୀ କରିବେ, ଅସୁବିଧା ହେଇଯିବ ଆଉ ପାଣିଆ ହେଇଯିବ, ନହେଲେ ପୁଣି ଆଉ ଟିକେ ଚୁନା ଦରକାର ହେବ, ଏମିତି। ତେଣୁ ଯେତିକି ଚାଉଳ ନେବେ ସେତିକି ଚିନି। ଚାଲନ୍ତୁ, ଏବେ ଗ୍ୟାସ୍ ଅନ୍ କରିକିରି ଆମେ ପିଠା ପାଇଁ ଆରମ୍ଭ କରିବା। ପାଣି ଦେଇଛି, ସେଥିରେ ଚିନି ଦେଇଦେବା। ଯଦି ପ୍ରଥମରୁ ଆମେ ଚିନି ଦେଇଦେବା ଆଉ ଗ୍ୟାସ୍ ଉପରେ ହାଣ୍ଡି ବସିଥାଉ, ତାହେଲେ ଚିନି ମୁଣ୍ଡା ହେଇଯିବ, ଆମର ଆଣ ଜନ୍ତୁଣି ହେବା ପାଇଁ ଠିକ୍ ଭାବେ ହେଇପାରିବ ନାହିଁ। ପ୍ରସ୍ତୁତ ଶିରା ଚିନି ପାଗ ଠିକ୍ ହେଇପାରିବନି। ଏବେ ଆମକୁ ଏମିତି ଗୋଳେଇବା ପାଇଁ ପଡ଼ିବ। ଯଦି ଆପଣ ଏଥିରେ ପକାଇ ପାରିବେ ଚାରୁ ମଗଜ, ଗୁଜୁରାତି, ଆଉ ଗୋଟେ କ'ଣ ସେଥିରେ ପକାନ୍ତି, ଯେଉଁ ଚାରୁ ମଗଜ, ଗୁଜୁରାତି। ଆଉ ତାପରେ ପିଠା ତିଆରି କଲା ବେଳେ ଯେତେବେଳେ ଦେବେ, ଯେଉଁ ରାଶି ଦେଇକି କରିବେ, ପାନ ମଧୁରୀ ଯଦି ଦେଇପାରିବେ। ଆଉ ଅଳ୍ପ ଟିକେ ଲୁଣ ପକାଇଲେ ଟିକେ ପରଫେକ୍ଟ ଇଏ ହୁଏ, ମିଠାଟା ଟିକେ ପରଫେକ୍ଟ ହେବ। ଟିକେ ଲୁଣ ଦେଇଦେବେ, ଯେତିକି ନେଇଥିବେ ଚାଉଳ ସେଇ ହିସାବରେ ଲୁଣ ଦେବେ। ଆଉ ଆଣ ନ ଶୁଖିବା ପାଇଁ, ଯଦି ଟାଇମ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ପିଠା ବନେଇଦେଲେ। ଜଣେ ଜଣେ ଥାଆନ୍ତି, ପିଠା ଟିକେ ବନେଇବା ଲେଟ୍ ହେଇଯାଏ। ତେଣୁ ସେତେବେଳେ ଆପଣମାନେ କ'ଣ କରିବେ, ଘିଅ 2 ଚାମଚ ସେଥିରେ ବୁଲେଇ ରଖିଦେବେ। ଆଣ ଟୋଟାଲ ଶୁଖିବନି ବା ଜନ୍ତୁଣି ଟୋଟାଲି ଶୁଖିବନି। ଏବେ ଏଇ ଫୁଟିଲା ଟାଇମ୍ରେ ଆମେ ପକେଇଦେବା ଚାରୁ ମଗଜ ଟିକେ ଭଲ ଟେଷ୍ଟ ପାଇଁ। ଆଉ ଗୁଜୁରାତି ଯଦି ଆପଣ ପକେଇବାର ଥିବ, ଏଇଠି ଗୁଜୁରାତି ଏମିତି ପକେଇଦେବେ ଛେଚିକି। ଏବେ ଆମେ ଦେଖିବା ଏ ପାଗ ହେଲାଣି କି ନାହିଁ। ଏମିତି ଗିନାରେ ଟିକେ ପାଣି ନେବେ, ତାପରେ ଉଠେଇକିରି ଦେଖିବା। ପୁରା ଟାଇଟ୍ ଚକୋଲେଟ୍ ଭଳିଆ ହେବା ଦରକାର ନାହିଁ ନା, ହେଇନି, ଟୋଟାଲ ପାଣିରେ ମିଶି ଯାଉଛି। ଯେତେବେଳେ ଖାଲି ଟିକେ ହାଲକା ଜେଲି ଭଳିଆ ହେବ, ବେଶୀ ଟାଇଟ୍ କରିବେନି, ତ ଗୁଡ଼ ନୁହଁ, ଚିନି। ଏବେ ଦେଖନ୍ତୁ, ଆମର ହେଇଗଲାଣି। ଇଏ ଥପ ଥପ ହେଇ ପଡ଼ିଲେ ଆପଣ ଜାଣିବେ ଠିକ୍ ହେଇଯାଇଛି। ଆମେ ଗ୍ୟାସକୁ ଏବେ ପୁରା ବନ୍ଦ କରିଦେବା, ତାପରେ ଚୁନା ପକେଇବା। ପୁରା କଣ୍ଟିନ୍ୟୁସଲି ଏମିତି ଗୋଳେଇବେ, ନହେଲେ ସବୁ ମୁଣ୍ଡା ହେଇଯିବ। ଆଉ ମନେ ରଖିବେ, ଘି ପିଠା ଚୁନାଟା ଆପଣ ଯଦି ପୁରୁଣା ଚାଉଳ ହେଇଥିବ 48 ଘଣ୍ଟା ଭେଦେଇବେ, ଯଦି ନୂଆ ଚାଉଳ ହେଇଥିବ 24 ଘଣ୍ଟାରେ ହେଇଯିବ। ଯେତେ ଚାଉଳ ଭେଦିବ, ଘି ପିଠା ବା ଆରିସା ପିଠା ତାର ପାଗଟା ଟିକେ ସେତେ ଭଲ ହେବ। ଆଉ ଯଦି ଚାଉଳ ନ ଭେଦିବ, ସେ ସବୁବେଳେ ଟାଣ ହେଇଯିବ। ପୁରା ଏମିତି କଣ୍ଟିନ୍ୟୁସଲି ଚାଲିବେ, ଚଲେଇ ଚାଲିବେ ବା ଗୋଳେଇବେ, ଟୋଟାଲ ବନ୍ଦ କରିବେନି। ବନ୍ଦ କଲେ ସେ ସବୁ ମାନେ ମୁଣ୍ଡା ମୁଣ୍ଡା ହେଇଯିବ ଚୁନା। ଦେଖନ୍ତୁ, ଆମର ଏବେ ପୁରା ପରଫେକ୍ଟ ହେଇଗଲାଣି ଜନ୍ତୁଣି। ଏଇଠି ଆମେ କ'ଣ କରିବା, ଭଲସେ ପୁରା ଚାରିକଡ଼ ଏମିତି ପୋଛି ପାଛି ଭଲସେ ଗୋଳେଇ ଗାଳେଇ ଦେବା। ଯେତେବେଳେ ଏମିତି ଏଇ ପର୍ଯ୍ୟନ୍ତ ଆସିଯିବ ଜନ୍ତୁଣି, ଆପଣମାନେ ବନ୍ଦ କରିବେ। ଦେଖନ୍ତୁ, ପୁରା ଏମିତି ପୁରା ପରଫେକ୍ଟ ହେଇ ଜନ୍ତୁଣି। ଏଠି ଆମେ କ'ଣ କରିବା, 2 ଚାମଚ, ଗୋଟେ ଚାମଚ ଠାରୁ ଟିକେ, ଗୋଟେ ଚାମଚ ଆଉ ହାଫ୍ ଚାମଚ ଘିଅ ଦେଇକିରି ଆକୁ ଭଲସେ ଫେଣ୍ଟି ରଖିଦେବା। ଏମିତି ରଖିଲେ ସେ ଆଉ ଜନ୍ତୁଣି ଆଉ ଶୁଖିବନି। ଏବେ ଆଣ ଥଣ୍ଡା ହେଇଗଲାଣି। ଆମେ ଗୋଟେ ପ୍ଲେଟ୍ରେ ଏମିତି ତେଲ ଟିକେ ଲଗେଇଦେବା। ତାପରେ ତେଲ ହାତ ଏମିତି ହେବା। ଆଉ ଅଳ୍ପ ଟିକେ ମୁଁ ଏଠି ରାଶି ନେଇଛି। ଏଇଟା ରାଶି ଆପଣଙ୍କ ରୁଚି ଉପରେ ନିର୍ଭର କରେ। ଆଉ ତାପରେ ଆଣ ଏମିତି କାଢ଼ି ଆଣିବା, ସବୁ ସବୁ ନେଇ ଆସିବା। ଏମିତି ଅଳ୍ପ ଅଳ୍ପ ଆଣ ନେଇ କରି।
ଆଉ ଉପରେ ଟିକେ ଏମିତି ରାଶି ଲଗେଇଦେବା। ରାଶିଟା ବହୁତ ସୁନ୍ଦର ଦିଶେ ପିଠା ଆଉ ଟେଷ୍ଟି ବି ମଧ୍ୟ। ଏବେ ପିଠା ସବୁ ଆମେ ତେଲରେ ଦେଇଦେବା। ଠିକ୍ ଭାବେ ତେଲ ଗରମ ହେଲା ପରେ ଦେବେ ପିଠା ଦେବେ, ନହେଲେ ନାହିଁ ପିଠା ଲାଗିଯିବ। ଏବେ ପିଠା ସବୁ ହେଇଗଲାଣି, ଆମେ ଗୋଟା ଜାଗାକୁ କାଢ଼ିଦେବା। ଏବେ ହେଇଗଲା ସଠିକ୍ ପ୍ରଣାଳୀରେ ଚିନି ଆରିସା ପିଠା। ଏମିତି ଯେମିତି ମୁଁ ସବୁ କହିଲି ସେମିତି ବନେଇ ଖାଇବେ। କେମିତି ଲାଗିଲା କମେଣ୍ଟ, ଲାଇକ୍, ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।